ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କୋଟିପତି ଶିକ୍ଷକ। ରାୟଗଡ଼ା କାଶୀପୁର ବ୍ଲକ କମ୍ପର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ ଶିଶିର କୁମାର ସେମିଳିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ହୋଇଥିଲା। ଜୟପୁର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଛି ଭିଜିଲାନ୍ସ। ଶିଶିର ସେମିଳିଙ୍କ ନୂଆପଡ଼ା ସ୍ଥିତ ବାସଭବନରେ ରେଡ୍ କରାଯିବା ବେଳେ 4 କୋଟି 73 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହି ସମ୍ପତ୍ତି ଭିତରେ ରହିଛି ନୂଆପଡ଼ା ଉତ୍କଳ ଆଲୁମିନା ଅତିଥି ଭବନ ନିକଟରେ ଥିବା ଦୁଇଟି ତିନି ମହଲା ବିଶିଷ୍ଟ କୋଠା, ତିନିଟି ଦୁଇ ମହଲା ବିଶିଷ୍ଟ କୋଠା, 35ଟି ଆଜବେଷ୍ଟସ୍ ଘର, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏହାସହ ଇନୋଭା ଓ ବୋଲେରୋ କାର, 12 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଠାବ ହୋଇଛି। ସେହିପରି 2,88,000 ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। 22,34,000 ଟଙ୍କା ବ୍ୟାଙ୍କ ଜମା, 2,83,000 ଟଙ୍କାର ବୀମା କାଗଜପତ୍ର ମିଳିଛି। ଶିକ୍ଷକଙ୍କ ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଛଅଟି ଟିମ୍ ଗଠନ କରି ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର ଚାରି ଜଣ ଡିଏସ୍ପି ଓ ପାଞ୍ଚ ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଥିଲେ।